ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମମତା ମିଶ୍ର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ମୁଇଁ ତ ଭଲସେ ପୁରା ଅଛେ, ଆପଣମାନେ କେନ୍ତା ଅଛନ୍? ଆପଣମାନେ ଭଲସେ ଥିବେ। ଆର୍ ମୁଇଁ ତ ଆଜି କଞ୍ଚା ମ୍ୟାଙ୍ଗୋ ଜାମ୍ କରବାର୍ ଲାଗି ଯାଉଛେଁ। ଆର୍ ଦେଖ ମୁଇଁ କେନ୍ତି କରି କରୁଛେଁ ଆର୍ ତାର୍ ଲାଗି କାଣା କାଣା ନେଇଛେଁ। ମୁଇଁ ଆଜି ତ ମ୍ୟାଙ୍ଗୋ ଜାମ୍ କରବାର୍ ଅଛେ। ଏଇଟା କଞ୍ଚା ମ୍ୟାଙ୍ଗୋ ନେଇଛେଁ। ଆଉ ଏଇଟା ଟିକେ ଛାଲି ଟିକେ ଚାଞ୍ଚି ଦେମା ତାର୍। ଆର୍ ଏମିତିକି ତ ତାର୍ ଛାଲିଟାକେ ଚାଞ୍ଚି ଦେମା। ଏଇଟା ତ ଆମେ ଏମିତି କରି କାଟିଦେମା। ମୁଇଁ ତ ଏମିତି କରି ଦୁଇ ଆମ୍ବଟାକେ ଏଇଟା କାଟିଦେମି। ଏଇଟା ତ ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଏଇଟା ମୁଇଁ ଯାଉଛେଁ ଗ୍ରାଇଣ୍ଡିଙ୍ଗ କରିକିରି ଧରି ଆନମି। ମ୍ୟାଙ୍ଗୋଟାକେ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଧରି ଆନଲିନ। ଆଉ ଏଥିରେ ମୁଇଁ ଦେଇଦେମି ଚିନି। ଆଉ ଏଇଟା ଟିକେ ଏମିତି ତାର ମାନେ ମିକ୍ସ କରିଦେମା। ଏଇଟା ତ ଭଲସେ ମିକ୍ସ କରିଦେମା। ଆଉ ମୁଇଁ ଏଇଟା 15 ମିନିଟ୍ ଲାଗି ଛାଡ଼ିଦେମି। ଏଇଟା ଢାପି ଦେଇଥିମି। ମ୍ୟାଙ୍ଗୋରେ ତ ମୁଇଁ ଚିନି ଦେଇକରି ଏଇଟା 15 ମିନିଟ୍ 20 ମିନିଟ୍ ଖଣ୍ଡେ ଛାଡ଼ି ଦେଇଥିଲି। ଆଉ ଏଟାକେ ଆମେ କଢ଼େଇରେ ଦେଇଦେମା ଏଥର। ଏଇଟା ଚିନି ଦିଆ ହେଇଛେ ବୋଲେ ଟିକେ ଚିନି ତାର ମାନେ ଏଥିରେ ମେଲ୍ଟ ହେଇଯାଇଛି, ମିଶି ଯାଇଛି। ଏଥର ଆମେ ଏଇଟା ଗ୍ୟାସଟାକେ ଟିକେ ଲୋ କରିଦେମା। ଆଉ ଟିକେ ଏନ୍ତା ଭଲସେ ମିକ୍ସ କରିଦେଇକରି ଏଇଟା ତାର ମାନେ ଘାଣ୍ଟୁଥିମା, ନହେଲେ ଲାଗିଯିବା। ଏଥିରେ ତ ଆମେ ଟେଷ୍ଟ ଲାଗି ଦେଇଦେମା ଟିକେ ହଳଦୀ, ଆଉ ଟିକେ ଦେଇଦେମା ଲଙ୍କା ଗୁଣ୍ଡ, ଆଉ ଟିକେ ଦେଇଦେମା ନୁନ୍। ଆମେ ତ ଏଇଟା ଏନ୍ତା ଟିକେ ଚଲଉଥିମା, ନହେଲେ ଲଟକି ଯିବା ପୁରା। ତ ହେବା ତାଲା ଟିକେ। କଞ୍ଚା ମ୍ୟାଙ୍ଗୋ ଜାମଟା ତ ପୁରା ହେଇଗଲାନ। ଆଉ ଦେଖୁନ୍, ଏଇଟା ତ ବଢ଼ିଆ କରି ପୁରା ହେଇଛି, କଢ଼େଇରେ ବି ନାଇଁ ଲାଗି, ପୁରା ମସ୍ତ ହେଇଛି। ଆଉ ଏଇଟା ଆମେ ଥଣ୍ଡା ହେଲା ପରେ, ଆଉ ଏଇଟା ଥଣ୍ଡା ହେଲା ପରେ ତ ଏଟାକେ ଆମେ ଷ୍ଟୋର କରିକି ରଖି ବି ପାରମା ଗୋଟେ କାଚ ଜାରଟା ଭରି କରି। ଆଉ ଏଇଟା ଆମେ ବ୍ରେଡ଼ରେ ଲଗେଇକରି ଖାଏମା। ଆରୁ ତ ଦେଖଲା ଏଟା ପୁରା ହେଇଗଲାନ। ଆଉ ଏଦି ଆମେ ଇହାଦେ ବ୍ରେଡ଼ରେ ଲଗେଇଦେମା। ଏଟା ଥଣ୍ଡା ହେଇଗଲାନ। ଆମେ ତ ଏଇ ଚାମଚଟା ବ୍ରେଡ଼ରେ ଲଗେଇଦେଲି ବେଲେ ଏଥିରେ ଆମେ ନାଇଁ ଦଉଁ। ଫେର୍ ଏଟା ଏଇ ଚାମଚରେ ମୁଇଁ ଆଣିଛେ। ଆଉ ଦେଖୁନ୍, ଏମିତି କରି ଆମେ ଏଇଟା ଖାମା। ଆଉ ଦେଖୁନ୍ କେତେ ବଢ଼ିଆ ହେଇଛି। ଆର୍ ଆମେ ଏଇଟା ଏମିତି କରି ଖାମା। ମୁଇଁ ତ ଏଟା ଜାମରେ ଖାଇବାର୍ ଲାଗି ମୁଇଁ ପାରୁଟି ଅନେକ କରିଛେଁ। ଆଉ ଏଥିରେ ମୁଇଁ ଏଇଟା ଇ ମ୍ୟାଙ୍ଗୋ କଞ୍ଚା ଏଥିରେ ମୁଇଁ ଦେଇଦେମି।
ତ ଏଥିରେ ଦେଇଦେଲି ନ, ଏଟା ମୁଇଁ ଏମିତି ଏଟା କରିଦେମା। ଏଟା ତ ବହୁତ ବଢ଼ିଆ ଲାଗ୍ସି। ଆରୁ ଆମେ ପାରୁଟିରେ, ରୁଟି, ପରଟା ଯେନ୍ଥିରେ ଖାଇଲେ ବି ପୁରା ବଢ଼ିଆ ଲାଗ୍ବା। ଆର୍ ଛୁଆମାନଙ୍କର ତ ଏଇଟା ବହୁତ ପସନ୍ଦ। ଏଇଟା ଏମିତି କରିଦେମା। ତ ବହୁତ ବଢ଼ିଆ ଲାଗ୍ବା। ଆର୍ ମୁଇଁ ଚାମଚଟା କିନି ମୁଇଁ ଏଥିରେ ତ ନାଇଁ ବୁଡ଼ାଏ, ଆରୁ ଏଟା ତାର ମାନେ ଅଲଗେଇ ଦେମା, କାଣା କିନି ଏଟା ଷ୍ଟୋରରେ ରଖବାର ଅଛି। ଷ୍ଟୋର କରି କରି ଗୋଟେ କାଚ ଡବାରେ ଫ୍ରିଜରେ ଭରିଦେମା। ଏ ଦେଖୁନ୍, ଏଟା କାଟିଦେମା। କେତେ ବଢ଼ିଆ ହେଇଛେ। ଆମର ଜାମଟା ତ ପୁରା ରେଡ଼ି ହେଇଗଲା, ପାରୁଟି ବି ରେଡ଼ି ହେଇଗଲା। ମୁଇଁ ତ କଞ୍ଚା ମ୍ୟାଙ୍ଗୋ ଜାମଟା ତିଆରି କରି ସାରିଲିନ। ଆଉ ଯେ ଏଇଟା ଆପଣଙ୍କୁ କେନ୍ତା ଲାଗଲା, ଆପଣମାନେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଯେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରଖୁଛେଁ, ବାଏ।